ଇଏ ହେଉଛି ଅଣ୍ଡ୍ରାପାଲି, ଯେଉଁ ଅଞ୍ଚଳ କି ଦିନେ ସମ୍ପୂର୍ଣ୍ଣ ଭାବେ ମାଓ କବଳିତ ଥିଲା। ଏ ଅଞ୍ଚଳକୁ କେହି ମଧ୍ୟ ଆସିପାରୁନଥିଲେ, ନା ପ୍ରଶାସନିକ ଅଧିକାରୀ, ନା ରାଜନୈତିକ ନେତା, ନା ପୁଲିସ ପ୍ରଶାସନ, ନା ସେଣ୍ଟ୍ରାଲ ଫୋର୍ସେସ୍, କେହି ମଧ୍ୟ ଆସିପାରୁନଥିଲେ। ଆଜି କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏ ଚିତ୍ର ବଦଳି ଯାଇଛି। ଏଠି ଏ ଅଞ୍ଚଳ ଲୋକଙ୍କ ପାଖରେ ଖୁସିର ଲହର ଖେଳି ଯାଇଛି। ଆଜି ମଣ୍ଡରାପାଲି ପଞ୍ଚାୟତର କିଛି ଗରିବ ଜନତାଙ୍କୁ ମୁଁ ମିଶିଥିଲି। ସେମାନଙ୍କ ମନରେ ଗୋଟେ ଅହେତୁକ ଆଶା ଏବଂ ଅଭିଳାଷ ତାଙ୍କ ମନରେ, ହୃଦୟରେ ଏବଂ ମସ୍ତିଷ୍କରେ ଜନ୍ମ ନେଇଛି ଯେ ଆମେ ମଧ୍ୟ ଦିନେ ଆମ ପାଇଁ ମଧ୍ୟ ଦିନେ ସୁବର୍ଣ୍ଣ ଯୁଗ ଆସିବ, ଆମେ ମଧ୍ୟ ସରକାରଙ୍କ ଠାରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବୁ, ଆମ ପୁଅ ଝିଅ ମଧ୍ୟ ପାଠ ପଢ଼ିବେ, ଆମ ଘର ମଧ୍ୟ ଗୋଟେ ଆମ ଘରେ ମଧ୍ୟ ଗୋଟେ ଖୁସିର ସଂସାର ଆମେ ପାଇପାରିବୁ। ଏଭଳି ଅନେକ ପ୍ରକାର ଆଶା ଏବଂ ବିଶ୍ୱାସ ସେମାନଙ୍କ ମନରେ ଦୃଢ଼ୀଭୂତ ହେଇଛି। ଇଏ ହେଇପାରିଛି ସରକାରଙ୍କର ଲଗାତାର ପ୍ରୟାସ ଯୋଗୁଁ, ଲଗାତାର ପରିଶ୍ରମ ଯୋଗୁଁ। ଏବଂ ଆଜି ଆପଣ ଦେଖୁଥିବେ, ଆମେ ଯେଉଁ ଏଇ ଛୋଟ ପାହାଡ଼ଟି ଆମେ ଚଢ଼ୁଛୁ, ଇଏ ହେଉଛି ନକ୍ସଲମାନଙ୍କର ଗଡ଼। ଏଠି ସେମାନଙ୍କର ଦିନେ ଅଫିସ ଥିଲା। ରାସ୍ତାରେ ଆସିଲା ବେଳେ ଆପଣ ଗୋରା ସେତୁରେ ଗୋଟେ ଅଫିସ ଦେଖିବାକୁ ପାଇଥିବେ, ତା ପୂର୍ବରୁ ଜୋଡ଼ାମ ପାଖରେ ଗୋଟେ ଅଫିସ ଦେଖିବାକୁ ପାଇଥିବେ। ସେମାନେ ଏଠାରେ ଅଫିସ ତିଆରି କରି ଏ ଅଞ୍ଚଳକୁ କହିବାକୁ ଗଲେ ଶାସନ କରୁଥିଲେ। କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ଏ ଅଞ୍ଚଳରେ ଯେଉଁ ବିକାଶର ଧାରା ଆରମ୍ଭ ହୋଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ସମସ୍ତେ ନିଜ ଅନ୍ତରର ସହିତ, ହୃଦୟ ସହିତ ଧନ୍ୟ ଦେବାର ଆବଶ୍ୟକତା ରହିଛି ଯେ କିପରି ଭାବରେ ଗୁରୁପ୍ରିୟା ସେତୁ ତିଆରି କରାଗଲା, କିପରି ଭାବରେ ଏ ଅଞ୍ଚଳକୁ ରାସ୍ତାର ଜାଲ ବିଛେଇ ଦିଆଗଲା, ଏ ଅଞ୍ଚଳରେ ବିଜୁଳି ବତିର ସୁବିଧା ଦିଆଗଲା, ଏ ଅଞ୍ଚଳରେ ମୋବାଇଲ ଟାୱାର ତିଆରି କରାଗଲା, ଏ ଅଞ୍ଚଳରେ ପ୍ରତ୍ୟେକ ପରିବାର ହାତରେ ଗୋଟେ ଗୋଟେ ସ୍ମାର୍ଟଫୋନ ଥମାଇ ଦିଆଗଲା। ସ୍କୁଲ ମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନହେଲେ ମଧ୍ୟ 80 ଭାଗ ଏଠାରେ ସ୍କୁଲ ଫଙ୍କସନ କରୁଛି, ଟିଚର ମାନେ ଆସୁଛନ୍ତି, ପାଠ ପଢ଼ାଉଛନ୍ତି। କିନ୍ତୁ ଆମକୁ ଆଗକୁ ବହୁତ କିଛି କରିବାର ଅଛି। ଏ ଅଞ୍ଚଳରେ ଯେଉଁ ଶିକ୍ଷା କିଛି ମାତ୍ରାରେ ଅବ୍ୟବସ୍ଥା ଅଛି, ତାକୁ ଠିକ୍ କରିବା ପାଇଁ ଆମେ ଜୋରଦାର ଉଦ୍ୟମ ଚଳାଇଛୁ। ସରକାରଙ୍କ ନିକଟରେ ଆମେ ସମସ୍ତ ପ୍ରକାର ଆଶା ଏବଂ ବିଶ୍ୱାସ ରଖିଛୁ ଯେ ଅଞ୍ଚଳରେ ମଧ୍ୟ ଦିନେ ଡିଗ୍ରୀ କଲେଜ ଖୋଲିବ, +2 ସାଇନ୍ସ କଲେଜ ଖୋଲିବ। ପ୍ରତ୍ୟେକ ପଞ୍ଚାୟତର ଛାତ୍ରଛାତ୍ରୀମାନେ ମାଲକାନଗିରି ସହରରେ, କୋରାପୁଟ ସହରରେ ଯେଉଁ ପ୍ରକାର ସେମାନେ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି, ସେମାନେ ପାଇବେ। ଏ ଅଞ୍ଚଳରେ ମଧ୍ୟ ଦିନେ କଲେକ୍ଟର ବାହାରିବେ, ଆଇପିଏସ୍ ଅଫିସର ବାହାରିବେ, ଆଇଏଏସ୍ ଅଫିସର ବାହାରିବେ। ଏ ଅଞ୍ଚଳରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ପାଇପାରିବେ। ସେଥିପାଇଁ ଆମର ଯେଉଁ ପ୍ରୟାସ ଅଛି, ସେ ପ୍ରୟାସକୁ ଆଗକୁ ବଢ଼ାଇବା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସ୍ୱାଭିମାନ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ସମସ୍ତେ ଦିଅନ୍ତୁ। କିପରି ଭାବରେ ଏ ଅଞ୍ଚଳକୁ ସମାଜର ମୁଖ୍ୟ ଧାରା ସହିତ ଆମେ ସାମିଲ କରିବା, ସେଥିପାଇଁ ସମସ୍ତେ ପ୍ରୟାସ କରନ୍ତୁ।